ଏଇଟା କି ଯୋଉଠି ଦେଖିଲେ ମଧ୍ୟ ଏ ବାବା ଭାଙ୍ଗା, କି ନା ତାଙ୍କ ନାଁ? ୱଙ୍ଗେଲିଆ ପଣ୍ଡେଭା ଗୁସ୍ତେରୋଭା, ବଲଗେରିଆ ଦେଶର ଲେଡିଜ, ଜଣେ ଲେଡିଜ। ତାଙ୍କର ଛୋଟ ବୟସ ବେଳକୁ ତାଙ୍କର ସହରରେ ଗୋଟେ ଭୟଙ୍କର ଝଡ଼ ତୋଫାନ ହେଇଥିଲା। ଏଇ ଲେଡିଜ ବାବା ଭାଙ୍ଗା ତାଙ୍କ ନାଁ, ଯେଉଁଦ୍ୱାରା କି ଏଇ ସେ ଝଡ଼ ତୋଫାନ ଯୋଗୁଁ ତାଙ୍କର ଆଖିରେ ଧୂଳି ଫୁଲି କଣ କଣ ଲାଗି ଚୁଭିଗଲା କଣ, ତାର ଆଖି ଦିଟା ନଷ୍ଟ ହେଇଗଲା। ତାପରଠୁ ସେ ଅନ୍ଧ ଯୁବା ବେଳଠୁ। ତାପରେ ତାକୁ କି ଗୋଟେ ଶକ୍ତି ମିଳିଲା, କଣ ଗୋଟେ ମିଳିଲା, ତାର ସେନ୍ସେସ୍ ପୁରା ଖୋଲା ହେଲା, କେମିତି ସେ ଭବିଷ୍ୟତକୁ ବହୁତ କିଛି ଦେଖିଛି ବୋଲି କହନ୍ତି। ତ ଆଜି ସବୁଠି ଆମେ ଦେଖୁ ବାବା ଭାଙ୍ଗାର ଭବିଷ୍ୟବାଣୀ, ବାବା ଭାଙ୍ଗାର ଭବିଷ୍ୟବାଣୀ, ଭବିଷ୍ୟବାଣୀ ବୋଲି ଦେଖାଯାଉଛି, କହନ୍ତି। ନମ୍ବର 1। ନମ୍ବର 2, ନୋଷ୍ଟ୍ରାଡେମସ୍। ଇଏ ବାବା ଭାଙ୍ଗାର ଜନ୍ମ ହେଲା 1911 ଆଉ ତାର ମରଣ ହେଲା 1996, 1996। ଆଉ ଇଏ ଅଟନ୍ତି ନୋଷ୍ଟ୍ରାଡେମସ୍। ନୋଷ୍ଟ୍ରାଡେମସ୍ 15 ଶତାବ୍ଦୀର ଜଣେ ଖ୍ରୀଷ୍ଟିଆନ, କ୍ୟାଥଲିକ ଖ୍ରୀଷ୍ଟିଆନର ଜଣେ scientist, physician and astrologer. Astrologer ମାନେ କଣ? ଆଷ୍ଟ୍ରୋଲୋଜି ମାନେ କଣ? ଜ୍ୟୋତିଷ ଶାସ୍ତ୍ର। ଓକେ, ଜ୍ୟୋତିଷ ଶାସ୍ତ୍ର, ଏ ତାରାର ମୁଭମେଣ୍ଟସ, ନକ୍ଷତ୍ରର ମୁଭମେଣ୍ଟ, ଜୋଡିଆକ୍ସ ନାଇଁ କି, ହୋରୋସ୍କୋପ, ଜୋଡିଆକ୍, ରାଶିଫଳ ବୋଲି କୁହନ୍ତି, ହଁ, ହସ୍ତରେଖା ଆଣ୍ଡ ଗୋଟେ ଅଛି ନାଇଁ କି, ସବୁ ଆଷ୍ଟ୍ରୋଲୋଜି ବୋଲି କୁହନ୍ତି। ସେ ଜଣେ ଆଷ୍ଟ୍ରୋଲୋଜର। ସେ ମଧ୍ୟ 15 ଶତାବ୍ଦୀରେ ଜଗତର ଭବିଷ୍ୟତର ଅନେକ ଭବିଷ୍ୟବାଣୀ କହିଛନ୍ତି, ଲେଖିଛନ୍ତି ବୋଲି କହନ୍ତି। ବାବା ଭାଙ୍ଗାର ବି ଭବିଷ୍ୟବାଣୀର ବହି ଅଛି, ନୋଷ୍ଟ୍ରାଡେମସର ଭବିଷ୍ୟବାଣୀର ବହି ବି ଅଛି। ଓକେ, ଆଉ ଏମାନେ ସେହି ସେମାନଙ୍କର ସମୟ ଠାରୁ ଅନେକ ବିଷୟ ଭବିଷ୍ୟବାଣୀ କହି ଆସୁଛନ୍ତି, ତାହା ସଫଳ ହେଇଥାଉଛି ବୋଲି କହନ୍ତି। ଓକେ, 2001ର ଆମେରିକାର ଯୋଉ ଟ୍ୱିନ୍ ଟାୱାର ପଡିଯାଇଥିଲା ଉଡ଼ାଜାହାଜ ଲାଗିକି, ଫ୍ଲାଇଟ୍ ଲାଗି, ସେ ବିଷୟରେ ଭବିଷ୍ୟବାଣୀ କହିଛନ୍ତି ନୋଷ୍ଟ୍ରାଡେମସ୍ ବୋଲି କହନ୍ତି। ହିଟଲର ବିଷୟରେ ଭବିଷ୍ୟବାଣୀ କହିଛନ୍ତି ବୋଲି କହନ୍ତି, ସେକେଣ୍ଡ ଆଣ୍ଟିକ୍ରାଇଷ୍ଟ। ତାପରେ ଥର୍ଡ ଆଣ୍ଟିକ୍ରାଇଷ୍ଟ, ଗୋଟେ ତୃତୀୟ ଶେଷ ଆଣ୍ଟିକ୍ରାଇଷ୍ଟ, ମହାମୂର୍ଖ ଦୁଷ୍ଟ ଲୋକ ଜଣେ ଆସିବ ବୋଲି ସେ ମଧ୍ୟ କହିଛନ୍ତି, ନୋଷ୍ଟ୍ରାଡେମସ୍ କହିଛନ୍ତି। ଆଉ କୋଉଟା କହିଛନ୍ତି କହନ୍ତି, ଏ କରୋନା ଭାଇରସର ବିଷୟ ମଧ୍ୟ ନୋଷ୍ଟ୍ରାଡେମସ୍ କହିଛନ୍ତି ବୋଲି କହୁଛନ୍ତି। ତ କଥା କଣ ମାନେ ଆଜିକାଲି ଦେଖୁ ଆମେ ପ୍ରାୟ 2020ରୁ କରୋନା ଟାଇମରୁ ମଧ୍ୟ ଏମାନଙ୍କର ଜ୍ୟୋତିଷ ବିଦ୍ୟାର ସେ ଭବିଷ୍ୟବାଣୀ ଅଧିକ ହାଇଲାଇଟ କରାହଉଛି କି ବାବା ଭାଙ୍ଗା କହିଲା ଏ 2020ରେ ଏମିତି ହେବ, ଆଉ 2023ରେ ଏମିତି ହେବ, 2024ରେ ଏମିତି ହେବ ବୋଲି। 24 ଘଣ୍ଟା କିଛି ବିପଦ ଆସୁଛି ବୋଲି କହିଲେ, କିଛି ବିପଦ ଘଟୁଛି ବୋଲି କହିଲେ, ଏଇ ଦି ଜଣଙ୍କ ନାମ ବେଶୀ ବେଶୀ ହାଇଲାଇଟ କରୁଛନ୍ତି ନ୍ୟୁଜ ମାଧ୍ୟମରେ। ଠିକ ଅଛି, ଜଗତର ଲୋକମାନେ ହାଇଲାଇଟ କରୁଛନ୍ତି, ସେମାନଙ୍କର ଭବିଷ୍ୟବାଣୀକୁ ମାନୁଛନ୍ତି ଓ ଠିକ ଅଛି, ଛାଡ଼। ପ୍ରୋବ୍ଲେମ ଏଠି କଣ, ଖ୍ରୀଷ୍ଟିଆନ ମାନେ ମଧ୍ୟ ଏମାନଙ୍କର ନାମ ବେଶୀ ନେଉଛନ୍ତି। ଓକେ, ଏ ଦି ଜଣ। ନମ୍ବର 3, ଏଇଟା କିଏ? 1917, ପର୍ଚୁଗାଲ। ଓକେ, ପର୍ଚୁଗାଲ ଦେଶରେ ଏ ତିନିଟା ପିଲାମାନେ, ଲୁସିଆ ସାଣ୍ଟୋସ, ଫ୍ରାନ୍ସିସ୍କୋ ଆଉ ଜନିଟା ମାଟୋ, 10, 7, 3 ବର୍ଷର, ସରି, 10, 7 ଓ 9 ବର୍ଷର ପିଲାମାନେ। 1917 ଜୁଲାଇ 13 ତାରିଖରେ ଜଣେ ଗୋଟେ ଦେବତା ଧରନ୍ତୁ ଆସିକି ଏ ତିନି ଜଣଙ୍କୁ କହିଲା କି ମୁଁ ଆର ମାସ 13 ତାରିଖରେ ପୁନର୍ବାର ଆସିବି ଆଉ ତୁମକୁ କିଛି ଭବିଷ୍ୟତ ବିଷୟରେ କହିକି ଯିବି ବୋଲି କହିଲା। ଆଉ ନିଜର ପରିଚୟ ଦେଲା କ୍ୱିନ୍ ଅଫ ହେଭେନ। ଏଟା ନାମ ମନେ ରଖନ୍ତୁ, କ୍ୱିନ୍ ଅଫ ହେଭେନ, ସ୍ୱର୍ଗର ରାଣୀ ବୋଲି କହିକି ଗଲା। ତ ଏମାନେ ପିଲାମାନେ ସମସ୍ତଙ୍କୁ କହିଦେଲେ, ଏମାନେ ତିନି ଜଣ ମେଷ ପାଳକର ଛୁଆମାନେ ଅଟନ୍ତି, ସେପର୍ଡ ଚିଲଡ୍ରେନ, ମେଷ ଚରାଉଥିଲେ। ତ ସେଠି ପର୍ଚୁଗାଲରେ ସମସ୍ତଙ୍କୁ କହିଲାରୁ କିଏ ବିଶ୍ୱାସ କଲେ ନାହିଁ। ପିଲାମାନେ ପାଗଳ ହେଲେ ନା କେମିତି ହେଲେ କଣ ବୋଲି କହୁଥିଲେ। ଠିକ ତାର ନେକ୍ସଟ ମାସର 13 ତାରିଖରେ ସମସ୍ତେ ଜଗିଥିଲେ। ଆପଣଙ୍କୁ ମିଳିଯିବ, ୟୁଟ୍ୟୁବରେ ମିଳିଯିବ ଫଟୋଜ ବି। ମାନେ ଲୋକ ଜଗିବାଟା, ଲୋକ ଜଗିଥିଲେ କି କଣ ଗୋଟେ ହେବ, କଣ ଗୋଟେ ହେବ, କଣ ଗୋଟେ ହେବ। ତ ସମସ୍ତଙ୍କ ଆଖି ସାମ୍ନାରେ ଜଣେ ଲେଡିସ୍ ଆସିକି, ଲେଡି ଦେବତା ଜଣେ ଆସିକି ଠିଆ ହେଇକି ଏ ପିଲାମାନଙ୍କୁ ତିନିଟା ସିକ୍ରେଟ କହିକି ପଳେଇଲା। ଥ୍ରୀ ସିକ୍ରେଟ୍ସ, ଓକେ। ଆଉ କହିଲେ କାହାକୁ ବି ତୁମେ କହିବ ନାହିଁ, ସମୟ ଆସିବା ପୂର୍ବରୁ କାହାକୁ କହିବ ନାହିଁ ବୋଲାରୁ ଆଉ ସେମାନେ କିଛି କହିଲେନି। ବହୁତ ଜଣ ଦେଖିଲେ ବୋଲି କହନ୍ତି, କେତେ ଦୂର ସତ ମୁଁ ପରେ କହିବି। ତାପରେ ଏ ପିଲାମାନଙ୍କ ଭିତରେ ଦି ଜଣ ମରିଗଲେ ବଡ ହେଲା ପରେ। ଯୋଉ ସିଷ୍ଟର ଲୁସିଆ ବୋଲି ଯିଏ ଅଛନ୍ତି, ସେ ପରେ କ୍ୟାଥଲିକ ନନ୍ ହେଲେ, କ୍ୟାଥଲିକ ନନ୍ ହେଲେ। ଆଉ ସେ ତାଙ୍କର କହିବା କଥା କଣ ମାନେ, ଆଉ ସେ ଲେଡି ଆଉ କିଏ ନୁହନ୍ତି, ସେ କ୍ୱିନ୍ ଅଫ ହେଭେନ କିଏ ନୁହନ୍ତି, ମାତା ମରିୟମ, କନ୍ୟା ମରିୟମ ଆସିଥିଲେ ବୋଲି ସମସ୍ତେ ବିଶ୍ୱାସ କଲେ। କ୍ୟାଥଲିକରେ ଏଇଟା ଫେମସ ହେଇଗଲା କି ମରିୟମ, ମାତା ମରିୟମ ଆସିକି ତିନି ଜଣଙ୍କୁ ଦର୍ଶନ ଦେଇକି ତିନିଟା ସିକ୍ରେଟ କହିକି ଯାଇଛନ୍ତି ବୋଲି। ତ 1941ରେ ଯେତେବେଳେ ସେ ସିଷ୍ଟର ଲୁସିଆର ଦେହ ଟିକେ ଖରାପ ହେଲା, ସେ ଡରିଗଲା କି ଏଇ ସିକ୍ରେଟଟା, ଏ ତିନିଟା ରହସ୍ୟ ମୋ ସହିତ ମରିଗଲେ କିଏ ଜାଣିପାରିବେନି, କାଳେ କିଏ ଜାଣି ବୋଲି ସେ କଣ କଲା, ଦିଟା ଲେଖିକି ଦେଲା ସେ ସିକ୍ରେଟ କଣ ସେ ସମୟରେ ପୋପରେ ହାତରେ ଦେଇଥିଲା। ଆଉ ସେଥିରେ ପ୍ରଥମ ସିକ୍ରେଟ ଥିଲା ନରକ ବିଷୟରେ, କି ସେ ଦେବତା ଆସିକି ଏମାନେ ସେ ତିନି ଜଣକୁ ନରକ କେମିତି ଥିବ ଦେଖାଇଲା, ପୁଣି କେମିତି ଲୋକ ପୋଡୁଛନ୍ତି, କେମିତି ମରୁଛନ୍ତି, ଆଉ ପୃଥିବୀ ଭିତରେ ତାହା ଅଛି ବୋଲି ଦେଖାଇଲା ପୁଣି। ନମ୍ବର 1। ନମ୍ବର 2, ପ୍ରଥମ ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେବାକୁ ଯାଉଛି ବୋଲି ଦେଖାଇଥିଲା 1917 ନାଇଁ କି? ପ୍ରଥମ ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ, ପ୍ରଥମ ବିଶ୍ୱଯୁଦ୍ଧ କେବେ ଶେଷ ହେବ, ଦ୍ୱିତୀୟ ବିଶ୍ୱଯୁଦ୍ଧ କେମିତି ଆରମ୍ଭ ହେବ ତାହା ଦେଖାଇଲା। ଆଉ ଥର୍ଡ ସିକ୍ରେଟ ଗୋଟେ ଅଛି, ଥର୍ଡ ସିକ୍ରେଟ ଯାହାକି 1943ରେ ସିଷ୍ଟର ଲୁସିଆ ଗୋଟେ କାଗଜରେ ଲେଖିକି ସିକ୍ରେଟଲି ସେତେବେଳର ପୋପର ହାତରେ ଦେଇଥିଲା। ଆଉ ପୋପ ତାହା ପଢିଲେ, କିନ୍ତୁ କାହାକୁ କହିଲେ ନାହିଁ। କହିବାର କଥା କଣ ମାନେ କିଏ ନ ଜାଣିବାଟା ହିଁ ବେଟର ବୋଲି କହିଲେ। ପୁଣି ତାପରେ ପରେ ଏବେ ଏବେ ଜଣା ପଡୁଛି ସିଷ୍ଟର ଲୁସିଆଙ୍କର ମୃତ୍ୟୁ ହେଇଗଲା 2005ରେ। ଆଉ ତାର ମୃତ୍ୟୁ ପୂର୍ବରୁ ଯେଉଁ ପୋପ ଥିଲେ 2001ରେ ବୋଧେ ରାଟଜିଙ୍ଗର ଯୋଉ କଣ ପୋପ ବେନେଡିକ୍ଟ ଥିଲେ, ସେ ପ୍ରକାଶ କଲେ କି ଖ୍ରୀଷ୍ଟିଆନ ମାନଙ୍କ ଉପରେ ବହୁତ ଜୋରରେ ତାଡ଼ନା ଆସିବାକୁ ଯାଉଛି ବୋଲି କହନ୍ତି। ଏମିତି କେତେଟା ଜିନିଷ ଅଛି। ତଥାପି ବହୁତ ଜଣଙ୍କର କଥା କଣ ମାନେ ନାଇଁ ନାଇଁ, ଦ ଥର୍ଡ ସିକ୍ରେଟ ଏପର୍ଯ୍ୟନ୍ତ କହି ଆଗା ନାହାନ୍ତି, କାହାକୁ କହିନାହାନ୍ତି। ସେ ଗୋଟେ ପେପରରେ ଲେଖା ହେଇକି ଭ୍ୟାଟିକାନରେ ଅଛି, ରୁମରେ ଅଛି, ସେଟା କାହାକୁ ରିଲିଜ କରୁନାହାନ୍ତି। କାରଣ ସେତେବେଳର ପୋପ ମନା କରୁଥିଲେ କି ଏଟା ନ ଜାଣିବାଟା ଭଲ ବୋଲି କହିଲେ। କୋଉଟା ସେଟା ମୁଁ ଜଣା ନାହିଁ। ତେବେ ପଏଣ୍ଟ କଣ ମାନେ ଆଜି ଯାହା କିଛି ଘଟୁଛି ପୃଥିବୀରେ, ଯେଉଁ ଘଟଣା କି ଯେଉଁ ବିପଦ, ଯେଉଁ ବିପତ୍ତି, ଭୂମିକମ୍ପ ହେଉ, ସୁନାମି ହେଉ, ନିଆଁ ଜଳି ପୋଡ଼ିବାଟା ହେଉ, ଯୁଦ୍ଧ ହେଉ, ଆତଙ୍କବାଦ ହମଲା ହେଉ, ଏ ତିନି ଜଣଙ୍କ ନାମ କାହିଁ, ଏ ଦି ଜଣଙ୍କ ନାମ କାହିଁ କୁହାହଉଛି ସବୁ 24 ଘଣ୍ଟା? ନହେଲେ ଏ ମେରି ଆସିକି କହିଲେ ବୋଲି କହନ୍ତି କାହିଁକି? ମେରି କଣ କହିଲେ? କ୍ୱିନ୍ ଅଫ ହେଭେନ। ବାଇବଲରେ ଦେଖାଇବି କ୍ୱିନ୍ ଅଫ ହେଭେନ କୋଉଠି ଅଛି କହନ୍ତି ତ? ଥରେ କହିଥିଲି ଆପଣଙ୍କୁ, ପେରଗମ ମଣ୍ଡଳୀର ପ୍ରକାଶିତ ବାକ୍ୟ ବେଳେ କହିଥିଲି। କିଏ କହିବେ ଜଣେଇବି? ଯିରିମିୟ 7 ଅଧ୍ୟାୟ। ଯିରିମିୟ 7 ଅଧ୍ୟାୟ 18 ପଦ।
ଆମ୍ଭକୁ ବିରକ୍ତ କରିବା ପାଇଁ ଚନ୍ଦ୍ରମାର ଉଦ୍ଦେଶ୍ୟରେ ପିଷ୍ଟକ ପାକ ଓ ଅନ୍ୟ ଦେବଗଣ ଉଦ୍ଦେଶ୍ୟରେ ପେୟ ନୈବେଦ୍ୟ ଉତ୍ସର୍ଗ କରିବା ନିମନ୍ତେ ବାଳକମାନେ କାଠ ସାଉଁଟନ୍ତି, ପିତୃଗଣ ଅଗ୍ନି ଜଳାନ୍ତି, ସ୍ତ୍ରୀମାନେ ମଇଦା ଚକଟନ୍ତି।
ବାସ୍ ବାସ୍ ବାସ୍। ସେ ଖ୍ରୀଷ୍ଟମାସ ପର୍ବ ବେଳେ ପିଠା ପିଠା କରନ୍ତି କି ନା ସବୁ ଆପଣମାନେ? ରୋଜ କେକ୍ ଫେକ୍ ପିଠା ସବୁ। ଆଉ ସେ କଣ ନିଆଁ ଧରିକି ବୁଲନ୍ତି, କ୍ୟାରଲ୍ସ, କ୍ୟାଣ୍ଡେଲ୍ସ। ମୁଁ କହୁଥିଲି ଆପଣମାନେ କେମିତି ଖ୍ରୀଷ୍ଟମାସ ପର୍ବ କେମିତି ପ୍ରବେଶ କଲା ମଣ୍ଡଳୀ ଭିତରେ। କିଏ ସେ ବୋଲାରୁ ଚନ୍ଦ୍ରମା।
ନାଇଁ କି ଚନ୍ଦ୍ରମା। ମୁଁ ମୋର ଓଡ଼ିଆ ଭର୍ସନ, ମୋବାଇଲ ଭର୍ସନ ପଢୁଛି, ଦେଖ। ଆମ୍ଭକୁ ବିରକ୍ତ କରିବା ପାଇଁ ଆକାଶ ରାଣୀ ଚନ୍ଦ୍ରମାର ଉଦ୍ଦେଶ୍ୟରେ ପିଷ୍ଟକ ପାକ ଓ ଅନ୍ୟ ଦେବଗଣ ଉଦ୍ଦେଶ୍ୟରେ ପେୟ ନୈବେଦ୍ୟ ଉତ୍ସର୍ଗ କରିବା ନିମନ୍ତେ ଏଟସେଟ୍ରା ଏଟସେଟ୍ରା। କଣ ଏ ଚନ୍ଦ୍ରମାକୁ କଣ କୁହାଯାଉଛି? ଆକାଶ ରାଣୀ। ହିନ୍ଦୀରେ ପଢୁଛି। देख, लड़के बोल तो हाँ, लड़के वाले तो ईंधन बटोरते, बाप आग सुलगाते और स्त्रियां आटा गूंदती हैं कि स्वर्ग की रानी के लिए रोटियां चढ़ाएं। स्वर्ग की रानी, क्वीन ऑफ हेवन। इंग्लिश ରେ to make cakes to the queen of heaven. କାହିଁ କ୍ରିସମସ ପର୍ବରେ କେକ୍, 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 କେକ୍ କୋଉଠୁ ଆସେ? ଇଂଲିଶରେ ପଢନ୍ତୁ ଆପଣ, ପଢିକି ଦେଖନ୍ତୁ 7:18 କଣ? The children gather wood and the fathers kindle the fire and the women knead their dough to make cakes to the Queen of Heaven. Queen of Heaven କିଏ ଏଟା? ଚନ୍ଦ୍ରମା ଓଡ଼ିଆରେ। ଅବଭିୟସଲି ସୂର୍ଯ୍ୟ ଯଦି ରାଜା ହେଲେ ଚନ୍ଦ୍ରମା ରାଣୀ କି ନାହିଁ? ଆକାଶର ରାଣୀ କି ନାହିଁ? ତ ଏମାନେ କିଏ ବୋଲି କହିଲେ ଆପଣମାନଙ୍କୁ? ନିମ୍ରୋଦ ଆଉ ସେମିରାମିସ୍, ନିମ୍ରୋଦର ସ୍ତ୍ରୀ, right? Actually Roman Catholic Church ପ୍ରଭୁଙ୍କର ନୁହେଁ, ସେମାନେ ରୋମିଓ ଦେବଗଣ ସହିତ ମିଶି ଯାଇଛନ୍ତି ବୋଲି କହିଥିଲେ ଆପଣଙ୍କୁ। ଏଠି ଷ୍ଟୋରି ଏଠି କଣ ମାନେ ଆପଣଙ୍କୁ ଏସବୁ ଜଣାଇବାର ରିଜନ କଣ ମାନେ, ନୋଷ୍ଟ୍ରାଡେମସ୍ 15 ଶତାବ୍ଦୀ, ବାବା ୱାଙ୍ଗା 1930ରୁ ଷ୍ଟାର୍ଟ କଲା ତାର ଭବିଷ୍ୟବାଣୀ, ଆଉ ଫାତିମା ସିକ୍ରେଟ 1917ରୁ ଷ୍ଟାର୍ଟ ହେଲା। ବାଇବଲ କେବେଠୁ ଅଛି? ଲୋକମାନେ ଏମାନଙ୍କୁ କାହିଁକି ଧରୁଛନ୍ତି, ବାଇବଲକୁ କାହିଁକି ଧରୁନାହାନ୍ତି ବୋଲିବାଟା ହେଲା ମୋର ପ୍ରଶ୍ନ। Why not Bible prophecy? Title କଣ ଦେଲି? Astrology versus Bible prophecy. ଜ୍ୟୋତିଷ ଶାସ୍ତ୍ର ଆଉ ବାଇବଲର ଭବିଷ୍ୟତ ବାକ୍ୟ ଦିଟା ସେମ୍ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅଛି, ଭବିଷ୍ୟ କହିପାରନ୍ତି ଡିମନିକ ସ୍ପିରିଟ୍ସ ମାନେ, ଇଭିଲ ସ୍ପିରିଟ୍ସ ମାନେ, ଦୁଷ୍ଟାତ୍ମା ମାନେ, ପତିତ ଦୂତ ମାନେ ଭବିଷ୍ୟ ଜାଣନ୍ତି ଆଜ୍ଞା, କହି ଜାଣନ୍ତି। ହେଁ, ଏମାନଙ୍କୁ କାହିଁକି ଇଣ୍ଟ୍ରୋଡ୍ୟୁସ କଲା ଶୈତାନ? ଲୋକମାନେ ବାଇବଲ ପଟେ ନ ଯାଆନ୍ତୁ ବୋଲି। ମୁଁ ଆପଣଙ୍କୁ କହୁଥିଲି କି ମଣ୍ଡଳୀ ଭିତରେ ଯେଉଁ ଦାନ ଗୁଡ଼ିକ ଅଛି, ବାହାରେ ବି ଅଛି, ଭୂତ ଛଡାଇବାଟା, ଗୁଣୀମାନେ ଭୂତ ଛଡାନ୍ତି କି ନାହିଁ? ଆଉ ଜ୍ୟୋତିଷ ଶାସ୍ତ୍ର ଅଛି, ଅଲଗା ଅଲଗା ମନ୍ତ୍ର ତନ୍ତ୍ର ବିଦ୍ୟା ସବୁ ଅଛି, ସ୍ୱପ୍ନ ଦର୍ଶନ ଏସବୁ ଅଛି ଅଣ ଖ୍ରୀଷ୍ଟିଆନ ଇଏରେ। ତ ଖ୍ରୀଷ୍ଟିଆନ ମାନଙ୍କ ଭିତରେ ବି ପବିତ୍ର ଆତ୍ମାଙ୍କର ଦାନ ଗୁଡ଼ିକ ଅଛି, ଭାବବାଣୀର ଦାନ, ପରଭାଷାର ଦାନ, ଦର୍ଶନ, ସ୍ୱପ୍ନ ଏଟସେଟ୍ରା। କାହିଁକି? ୱାଇ? ମଣ୍ଡଳୀରେ ଥିବା ଲୋକମାନେ ବାହାରେ ଶୈତାନ ପାଖକୁ ଯାଇକି ସାହାଯ୍ୟ ନ ମାଗନ୍ତୁ ବୋଲି। ମୁଁ କହୁଥିଲି ଆମର ଏଥିକ୍ସ ଥାଏ, ଆମର ସୀମା ଥାଏ। ଆମେ ଯେତେବେଳେ ପ୍ରଭୁଙ୍କୁ ପାଇଛୁ, ପାପ ମାନେ କଣ? ପାପ କୋଟା ପାପ ଆଜ୍ଞା ଲଙ୍ଘନତା ହିଁ ପାପ ଅଟେ। ନାଇଁ? ଆଜ୍ଞା ଲଙ୍ଘନତା ମିନ୍ସ ପ୍ରଭୁ ଆମକୁ ଯେଉଁ ଗାର ଦେଇଛନ୍ତି କି ଏଟା କ୍ରସ୍ କରିକି ଯାଆନା ବୋଲି, ଯେଉଁ ରେଖା, ଯେଉଁ ସୀମା ଦେଇଛନ୍ତି, ଯୋଉ ଲିମିଟ ଦେଇଛନ୍ତି, ଏଟାକୁ ପାର କରିବାଟା ହିଁ ଆଜ୍ଞା ଲଙ୍ଘନତା। ଆଜ୍ଞା ପାର କରିକି ଗଲେ ପାପ। ତ ଯେତେବେଳେ ପରିତ୍ରାଣ ପାଇଲୁ, ଆମେ କଣ କଲୁ? ଏ ଗାର ଭିତରକୁ ଆସିଲୁ କି ପ୍ରଭୁ, ଆମର ବାଉଣ୍ଡ୍ରିଜ ଭିତରେ ହିଁ ଥିବୁ, ଆମର ଲିମିଟ୍ସ ଭିତରେ ହିଁ ଥିବୁ, ଏଟା କ୍ରସ୍ କରିକି ଯିବୁ ନାହିଁ ବୋଲି। ପ୍ରାଚୀର ବୋଲି କହିଲି କି ପ୍ରାଚୀର ବାହାରକୁ ଯିବୁ ନାହିଁ। ବାହାରେ ପାପ, ଭିତରେ ପ୍ରଭୁଙ୍କ ଲୋକ ଆମେ। ତ ଆଜି ଖ୍ରୀଷ୍ଟୀୟ ମଣ୍ଡଳୀ ଭବିଷ୍ୟତ ଜାଣିବା ପାଇଁ ବାବା ଭାଙ୍ଗାର ପ୍ରେଡିକ୍ସନ୍ସ କାହିଁକି ଶୁଣୁଛନ୍ତି? ନଷ୍ଟ୍ରାଡେମସର ପ୍ରେଡିକ୍ସନ୍ସ କାହିଁକି ଶୁଣୁଛନ୍ତି? ଭବିଷ୍ୟତବାଣୀ କାହିଁକି ଶୁଣୁଛନ୍ତି? ଅବଶ୍ୟ ଏଟା ଆପଣ ଜାଣିନଥିବେ। ଫାତିମା ସିକ୍ରେଟ, ଦିଟା ସିକ୍ରେଟ ତ ଓପନ ହେଇଗଲା। ଥର୍ଡ ସିକ୍ରେଟ କଣ? ଥର୍ଡ ସିକ୍ରେଟ କଣ କିଏ ଜଣାଉନାହାନ୍ତି, କିଏ ଜଣାଉନାହାନ୍ତି, ବ୍ୟସ୍ତ ଚାଲିଛି। କିଏ ଜଣ କହୁଛନ୍ତି ନା କହିସାରିଲେ ତ ଖ୍ରୀଷ୍ଟିଆନ ମାନଙ୍କ ତାଡ଼ନା ହେବ ଲାଷ୍ଟରେ, ଶେଷ ଦିନ ମାନଙ୍କରେ ବୋଲି କହିଲେ। ନାଇଁ ନାଇଁ, ସେଟା ଅଲଗା, ଆଉ କୋଉ ଗୋଟେ ଥିବ ବୋଲି। ତ ମୋର ହିସାବରେ ସେଟା କ୍ୟାଥଲିକ ମଣ୍ଡଳୀର ଯୋଉ ମହାବେଶ୍ୟା ପ୍ରକାଶିତ ବାକ୍ୟ କ୍ୟାଥଲିକ ଚର୍ଚ୍ଚର କେମିତି ଏ ଜଗତର ରାଜାମାନେ, ଭଣ୍ଡ ଖ୍ରୀଷ୍ଟ କେମିତି କ୍ୟାଥଲିକ ଚର୍ଚ୍ଚକୁ ବର୍ବାଦ କରିଦେବ, ତାହାର ବିଷୟ ଥିବ କାଳେ, ଯାହା ବାହାରେ ଜଣାଉନାହାନ୍ତି ସେମାନେ। ସେଇଟା ହେଇଥିବ ଯାହା, ତେଣୁକରି ସେମାନେ ଡରୁଛନ୍ତି କି ଏଇଟା ବାହାରେ ଲିକ୍ କରିଦେଲେ ଆଉ କିଏ ବି କ୍ୟାଥଲିକ ହେଇପାରିବେନି ବୋଲି ବୋଧେ ଲୁଚାଇ ଯାଇଛନ୍ତି ବୋଲି ଭାବୁଛି ମୁଁ। ମୋର କଥା ମୁଁ କଣ କହୁଛି, ମାନେ ଯାହା ଥାଉ କି ନଥାଉ, ଏମାନେ ବାହାର କରନ୍ତୁ କି ନ କରନ୍ତୁ, ଏମାନଙ୍କର ଭାବନା ସଫଳ ହେଉ କି ନ ହେଉ, ବାଇବେଲକୁ କାହିଁକି ବୁଝୁନାହାନ୍ତି, ଦେଖୁନାହାନ୍ତି? ଯାହା ବାଇବେଲ ଖାଲି ପ୍ରତିଜ୍ଞା, ଆଶୀର୍ବାଦ, ଧନ ସମ୍ପତ୍ତି, ପଇସା, ହିଲିଂ और ପ୍ରସ୍ପରିଟି ଛଡା କିଛି ନାହିଁ କି ବାଇବେଲରେ? ପରମେଶ୍ୱର ନିଜେ ଚ୍ୟାଲେଞ୍ଜ କରିକି କହୁଛନ୍ତି। ଦେଖ, ସୁନ୍ଦର ଦି ତିନିଟା ପଦ ଦେଖାଇକି ଶେଷ କରିବି। ବହୁତ ଖୁସି ଲାଗେ ମତେ ଏଇ ପଦ ଯାକ ପଢିଲେ। ଦେଖନ୍ତୁ, ଯିଶାଇୟ ପୁସ୍ତକ ଦେଖନ୍ତୁ, ପରମେଶ୍ୱରଙ୍କର ଚ୍ୟାଲେଞ୍ଜ ଟିକେ ଦେଖନ୍ତୁ ତ, ତାଙ୍କର ୟୁନିକନେସ୍, ତାଙ୍କର ବିଶିଷ୍ଟତା, ତାଙ୍କର ସ୍ପେଶାଲିଟି, ତାଙ୍କର ଭିନ୍ନତା, ସ୍ୱତନ୍ତ୍ର, ତାଙ୍କର ପରି କେହି ନାହାନ୍ତି। 46, ଯିଶାଇୟ 46, 46ର 8ରୁ ବେଟା।
ତୁମ୍ଭେମାନେ ଏହା ସ୍ମରଣ କର ଓ ପୁରୁଷତ୍ୱ ପ୍ରକାଶ କର, ହେ ଅଧର୍ମାଚାରୀମାନେ, ମନରେ କର। ପୁରାତନ ବିଷୟ ସବୁ ସ୍ମରଣ କର, କାରଣ ଆମ୍ଭେ ହିଁ ପରମେଶ୍ୱର, ଦ୍ୱିତୀୟ ନାହିଁ। ଆମ୍ଭେ ପରମେଶ୍ୱର, ଆମ୍ଭ ତୁଲ୍ୟ କେହି ନାହିଁ। ଆମ୍ଭେ ଶେଷ ବିଷୟ ଆଦିଠାରୁ ପ୍ରକାଶ କରୁ, ପୁଣି ଯାହା ସାଧିତ ହୋଇନାହିଁ ତାହା ପ୍ରାଚୀନ କାଳରୁ ଜଣାଉ ଆଉ କହୁ, ଆମ୍ଭର ମନ୍ତ୍ରଣା ସ୍ଥିର ହେବ ଓ ଆମ୍ଭେ ଆପଣାର ସକଳ ମନୋରଥ ସିଦ୍ଧ କରିବା।
Praise the Lord. ବାସ୍ ହେଲା। ପ୍ରଭୁ କହନ୍ତି, ଆମ୍ଭେ ହିଁ ପରମେଶ୍ୱର, ଆମ୍ଭ ଛଡା ଆଉ କେହି ଦ୍ୱିତୀୟ ନାହାନ୍ତି, ଆଉ ଆମ୍ଭେ ପରମେଶ୍ୱର, ଆମ୍ଭ ତୁଲ୍ୟ କେହି ନାହିଁ। 10 ପଦରେ, ଆମ୍ଭେ ଶେଷ ବିଷୟ ଆଦି ଠାରୁ ପ୍ରକାଶ କରିଛୁ। କେମିତି ବୁଝିବାରେ ପଦକୁ? ଓଡ଼ିଆରେ ବେଳେ ବେଳେ ଯୋଉଟା ବେଶୀ ଷ୍ଟ୍ରେସ୍ ଦେବା କଥା, ସେଟା ଟିକେ ହାଲକା ହେଇଯାଏ। ମୁଁ ଦେଖୁଛି ହିନ୍ଦୀରେ ଅଛି କି ନାହିଁ। ହଁ, ହିନ୍ଦୀରେ ଅବଭିୟସଲି। मैं तो अंत की बात आदि से और प्राचीन काल से उस बात को बताता आया हूं। କଣ କଣ କଣ? ଆଜି ଏଇ ଶେଷ କାଳରେ ଯାହା ଘଟୁଛି, ଆମ୍ଭେ ହିଁ ସବୁଠୁ ପ୍ରଥମେ ପ୍ରକାଶ କଲୁ, ଏମାନେ ନାହିଁ। Not these people. हमने बताया शुरू से କି ଶେଷରେ କଣ ହେବ। ଏମାନେ କଣ ମଝିରେ ଆସିକି ଏମାନଙ୍କର ପୂଜା ଚାଲିଛି ବେଶୀ। ବାବା ଭାଙ୍ଗା ଭବିଷ୍ୟବାଣୀ କହିଛନ୍ତି, ତାହା ସଫଳ ହେଉଛି। ବାବା ଭାଙ୍ଗାର ଭବିଷ୍ୟବାଣୀ 2024 ପାଇଁ, ବାବା ଭାଙ୍ଗାର ଭବିଷ୍ୟବାଣୀ 2025 ପାଇଁ। ତ ବାଇବଲ ଭବିଷ୍ୟବାଣୀ କାହିଁକି ଧରୁନାହାନ୍ତି ପୁଣି? ବାଇବଲରୁ ତ ଲେଖା ଅଛି। ଆମର ଦୁର୍ଭାଗ୍ୟ କଣ, ମାନେ ଆମର ବକ୍ତା ମାନେ କିଏ ପ୍ରକାଶ କରୁନାହାନ୍ତି ଏଇଟା କି ଏମାନଙ୍କର କଥା ଛାଡ ଆଜ୍ଞା, ପ୍ରଭୁ ଆଗରୁ କହିଛନ୍ତି ବୋଲି ଆମ ଖ୍ରୀଷ୍ଟିଆନ ମାନେ ପାଟି ଖୋଲି କହିଥାନ୍ତି ଟିକେ ବାହାରେ। ନା, ବାଇବଲ ଖାଲି ହିଲିଂ ପାଇଁ ପଢିବାର, ପ୍ରସ୍ପରିଟି ର ବ୍ଲେସିଂସ ର ପଦ ପରେ ପଢିବାର। ଆଜି ଜଗତରେ ଯେଉଁ ଦଣ୍ଡ, ଯେଉଁ ବିଧ୍ୱଂସ, ଯେଉଁ ବିପତ୍ତି, ଯେଉଁ କ୍ରୋଧ ର ହାଲତ ଆସୁଛି, ଏଟା ବାଇବଲରେ ଆମ୍ଭ ପରମେଶ୍ୱର ଆଗରୁ ପ୍ରକାଶ କରିଛନ୍ତି। ଆମ୍ଭ ପରମେଶ୍ୱର ଛଡା କେହି ପ୍ରକାଶ କରିପାରିବେ ବୋଲି କହିପାରିଲେ ନାହିଁ। ଆମର ଭକ୍ତି ଖାଲି ଗିର୍ଜାଘର ସଜାଇବାରେ, ଚୂନ ମାରିବାରେ, ଲିଚୁ ବଲ୍ବ ଜଳାଇବାରେ, ପ୍ରଭୁଙ୍କର ଗୀତରେ ଗନ୍ଧିଆ ନାଚ କରିବାର ଛଡା କିଛି ପାଇଁ କାମ ଦେଉନି ଆମର ଭକ୍ତି ସବୁ ନାଇଁ। 44, 44 6 7 ଟିକେ ପଢିବା।
ସଦାପ୍ରଭୁ ଇସ୍ରାଏଲର ରାଜା ଓ ତାହାର ମୁକ୍ତିଦାତା ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଆଦି ଓ ଆମ୍ଭେ ଅନ୍ତ, ପୁଣି ଆମ୍ଭ ଛଡ଼ା ପରମେଶ୍ୱର ଆଉ ନାହିଁ। ଆମ୍ଭେ ସେହି ପୁରାତନ ଲୋକଙ୍କୁ ସ୍ଥାପନ କରିବା ସମୟଠାରୁ ଆମ୍ଭ ତୁଲ୍ୟ କିଏ ଆହ୍ୱାନ କରିବ ଓ ତାହା ପ୍ରକାଶ କରିବ ଓ ଯଥାକ୍ରମେ ଆମ୍ଭ ପାଇଁ ତାହା ସଜାଇବ? ପୁଣି ଯାହା ଯାହା ନିକଟବର୍ତ୍ତୀ ଓ ଯାହା ଯାହା ଘଟିବ, ତାହା ସେମାନେ ପ୍ରକାଶ କରନ୍ତୁ।
Praise the Lord. Bus.
ହିନ୍ଦୀରେ जब से, 7 ପଦରେ, जब से मैंने प्राचीन काल में मनुष्यों को बनाया, ठहराया, तब से कौन हुआ जो मेरे समान उसको प्रचार करे, हैं? या बताए या मेरे लिए रचे अथवा होनहार बातें पहले से ही प्रकट करे। ମନୁଷ୍ୟକୁ ସୃଷ୍ଟି କରିବା ଠାରୁ ଆମ୍ଭେ ଯେପରି କହିଛୁ ଭବିଷ୍ୟତର କଥା, ସେପରି କହିବା ଲୋକ କିଏ? ବାଇବଲର ପ୍ରଥମ ଭବିଷ୍ୟବାଣୀ ଆଦି ପୁସ୍ତକ 3:15 କି ସ୍ତ୍ରୀର ସନ୍ତାନ ଅଲଗା କରିବି, ସେ ସର୍ପର ମସ୍ତକକୁ କଣ କରିବ? କଚାଡ଼ିବ। The prophecy of Jesus, ଯାହା 4000 ବର୍ଷ ପରେ ଘଟିବାକୁ ଯାଉଛି, ତାହା ପରମେଶ୍ୱର ଆଦମ ହବାଙ୍କ ସାମ୍ନାରେ ସର୍ପକୁ କହିଲେ। The first prophecy. कौन सोचा होगा ऐसा भी होगा क्या बोल के? ବାଇବଲର ପ୍ରଥମ ଭବିଷ୍ୟତ ବକ୍ତା କିଏ ଯେ ଶେଷ କାଳ ବିଷୟରେ ଭାବବାଣୀ କହିଛି? କିଏ? ହୁ କନେ? ଖ୍ରୀଷ୍ଟପୂର୍ବ 2700 ବର୍ଷ ପୂର୍ବର ବ୍ୟକ୍ତି, ମାନେ ଆଜିକୁ 4700 ବର୍ଷ ପୂର୍ବେ ହନୋକ। ଯିହୁଦାଙ୍କ ପତ୍ର 14 ପଦ, ଯିହୁଦାଙ୍କ ପତ୍ର 14 ପଦ।
ଆଦମଙ୍କ ଠାରୁ ସପ୍ତମ ପୁରୁଷ ଯେ ହନୋକ, ସେ ମଧ୍ୟ ସେମାନଙ୍କ ବିଷୟରେ ଭାବବାଣୀ ପ୍ରଚାର କରି କହିଥିଲେ, ଦେଖ, ପ୍ରଭୁ ସମସ୍ତଙ୍କର ବିଚାର କରିବା ନିମନ୍ତେ ପୁଣି ଅଧାର୍ମିକ ଲୋକ ସମସ୍ତେ ନିଜ ନିଜ ଅଧାର୍ମିକତାରେ ଯେଉଁ ସବୁ ଅଧର୍ମ କର୍ମ କରିଅଛନ୍ତି, ଅଧାର୍ମିକ ପାପୀମାନେ ତାହାଙ୍କ ବିରୁଦ୍ଧରେ ଯେଉଁ ସବୁ କଟୁ କଥା କହିଅଛନ୍ତି, ସେ ସମସ୍ତ ବିଷୟରେ ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ନିମନ୍ତେ ଆପଣା ଅୟୁତ ଅୟୁତ ସାଧୁଙ୍କ ସହିତ ଆସୁଅଛନ୍ତି।
Praise the Lord. ଦେଖ, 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 ଅୟୁତ ଅୟୁତ ସାଧୁ ଓ ଦୂତମାନଙ୍କ ସହିତ ସେ ଫେରି ଆସି ଏ ଜଗତର ଦୁଷ୍ଟ ମାନଙ୍କୁ ଦଣ୍ଡ ଦେବେ। The second coming. ଆଦି ପୁସ୍ତକର ହନୋକ ବାଇବେଲର ଶେଷରେ ଯିହୁଦାଙ୍କ ପତ୍ରରେ ଭାବବାଣୀ ଲେଖା ଅଛି। ମାନେ ବୁଝନ୍ତୁ, who is before, सबसे पहले कौन था और सबसे लास्ट तक कौन जाएगा। ଖ୍ରୀଷ୍ଟିଆନ ହେଇକି ଆମ୍ଭେମାନେ ବାଇବେଲର ଆଜିର ଯୁଗ ସମ୍ବନ୍ଧର ଭବିଷ୍ୟବାଣୀକୁ ଧରୁନାହୁଁ କାହିଁକି? ଏଇଟା ହେଲା ପ୍ରୋବ୍ଲେମ, ସେଇଟା ଆମର ଦୁଃଖ ଆଜି। କଣ ମାନେ ୱାଇ these people? ନହେଲେ ମାଳିକା ବୋଲିବେ, ନହେଲେ ଆମର ଏଇଠି ଆନ୍ଧ୍ରର କର୍ଣ୍ଣୁଲ ଡିଷ୍ଟ୍ରିକ୍ଟର ବୀର ବ୍ରହ୍ମେନ୍ଦ୍ର ସ୍ୱାମୀ ଥିଲେ 16th ସେଞ୍ଚୁରୀରେ। ସେ ଗୋଟେ ପୁସ୍ତକ ଲେଖିଛନ୍ତି କାଳ ଜ୍ଞାନମ ବୋଲିକି, କାଳର ଜ୍ଞାନ। ତ ସେ ବି ବହୁତ କେମିତି କରୋନା ଫରୋନା ଇଏ ସେ ସବୁ ଲେଖିଛନ୍ତି। ଏଇଠି କଣ ଘଟଣା ଘଟିଲେ ସାଙ୍ଗେ ସାଙ୍ଗେ କହନ୍ତି, ଆମର ବ୍ରହ୍ମ ଆଜ୍ଞା ଆଗରୁ କହିଛନ୍ତି ଆଜ୍ଞା ବୋଲି କହନ୍ତି। ଆମର ଓଡ଼ିଶାରେ କିଛି ଘଟଣା ଘଟିଲେ ଆମର ମାଳିକାରେ ଲେଖା ଅଛି ବୋଲି କହିବେ, ନାଇଁ କି? ସେ ଫ୍ରାନ୍ସ ଗଲେ ଆମର ନେଟ ନଷ୍ଟ୍ରାଡାମସ୍ କହିଛନ୍ତି ବୋଲି କହିବେ। ବଲଗେରିଆ ଗଲେ ଆମର ବାବା ଭାଙ୍ଗା ଆଗରୁ କହିଲେ ବୋଲି କହିବେ। ତ ଆମର ଖ୍ରୀଷ୍ଟିଆନ ମାନେ କିଏ କାହିଁ କହୁନାହାନ୍ତି କି ଆମର ପ୍ରଭୁ ଆଗରୁ କହିଛନ୍ତି ବୋଲି? ସବ ଏ ଖ୍ରୀଷ୍ଟିଆନ ମାନେ ସବୁ ଏଇଟା ଯେଉଁମାନେ ଆଜି ଯାଏ ବାଇବଲକୁ ଭଲରେ ପଢି ନାହାନ୍ତି, ମାନି ନାହାନ୍ତି, ବୁଝି ନାହାନ୍ତି, ଧରି ନାହାନ୍ତି, କହୁ ବି ନାହାନ୍ତି। ଯାହା ପ୍ରଭୁ ନିଜେ କହିବାକୁ ପଡୁଛି କି ଆମ୍ଭେ ଯେମିତି ଆଗରୁ ପ୍ରକାଶ କଲୁ, ସେହିପରି ପ୍ରକାଶ କରିବା ଲୋକ କିଏ? କାରଣ ଆମ୍ଭ ଛଡା ଆଉ କେହି ଈଶ୍ୱର ନାହାନ୍ତି, ଆଉ ଦ୍ୱିତୀୟ କେହି ନାହିଁ ବୋଲି ସେ ନିଜେ ଦାବି କରି କହିଲାରୁ ଆମକୁ ସେହି ହୃଦୟ ଜଳିବ କଥା ନୁହେଁ କି ଆମ୍ଭ ପରମେଶ୍ୱର ଛଡା ଆଉ କିଏ ଦ୍ୱିତୀୟ ନାହାନ୍ତି, ଆମ୍ଭ ବାଇବଲରେ ଯାହା ଲେଖା ଅଛି ତାହା ଛଡା ଆଗରୁ ପ୍ରକାଶ କରିବା ଲୋକ କିଏ ନାହାନ୍ତି ବୋଲି। Why? क्यों ऐसे हो गए क्रिश्चियन लोग? ପାଇବେ ନାହିଁ କି ଦଣ୍ଡ?
ସିଆଡ଼େ ଲୁସିଫରିଆନ ହେବେ, ଇଲ୍ୟୁମିନେଟି ହେଇଯିବେ, ଇଆଡ଼େ ଗଙ୍ଗାରେ ଆସିକି ବୁଡ଼ିବେ, କିନ୍ତୁ ବାଇବଲକୁ ମାନିବେ ନାହିଁ ପୁଣି ସେମାନେ। ତ ଆମର ହାଲତ କଣ? ଆପଣ କୋଉଟା ବିଶ୍ୱାସ କରୁଛନ୍ତି? କାହାକୁ ବାହା ହେବ, କେଟା ବାହା ହେବ, ପୁଅ ହେବ ନା ଝିଅ ହେବ, ଏଇ ଭାବବାଣୀ ଦରକାର ନାଇଁ। 41 ଯିଶାଇୟ ପଢି ସାରିଲୁ କି? 41 ସାରିବା। 41 ର 21 ରୁ ପଢ।
ସଦାପ୍ରଭୁ କହନ୍ତି, ତୁମ୍ଭେମାନେ ଆପଣାମାନଙ୍କ ବିବାଦ ଉପସ୍ଥିତ କର। ଯାକୁବର ରାଜା କହନ୍ତି, ତୁମ୍ଭେମାନେ ଆପଣାମାନଙ୍କର ଦୃଢ଼ ପ୍ରମାଣ ସବୁ ବାହାର କର। ସେମାନେ ତାହା ସବୁ ବାହାର କରି ଯାହା ଯାହା ଘଟିବ ତାହା ଆମ୍ଭମାନଙ୍କ ନିକଟରେ ପ୍ରକାଶ କରନ୍ତୁ। ଆଦ୍ୟର ବିଷୟମାନ କଣ, ତାହା ତୁମ୍ଭେମାନେ ପ୍ରକାଶ କର। ତାହା କଲେ ଆମ୍ଭେମାନେ ବିବେଚନା କରି ତହିଁର ଶେଷ ଫଳ ଜାଣିପାରିବା। ନହିଲେ ଆଗାମୀ ଘଟଣା ଆମ୍ଭମାନଙ୍କୁ ଦେଖାଅ। ଏଥିଉତ୍ତାରେ ଯାହା ଯାହା ଘଟିବ ତାହା ପ୍ରକାଶ କର। ତହିଁରେ ତୁମ୍ଭେମାନେ ଯେ ଈଶ୍ୱରଗଣ, ଏହା ଆମ୍ଭେମାନେ ଜାଣିବା। ହଁ, ମଙ୍ଗଳ କର ଅବା ଅମଙ୍ଗଳ କର, ତହିଁରେ ଆମ୍ଭେମାନେ ନିରାଶ ହୋଇ ଏକତ୍ର ତାହା ଦେଖିବା। ଦେଖ, ତୁମ୍ଭେମାନେ ଅକିଞ୍ଚିତ ଓ ତୁମ୍ଭମାନଙ୍କର କାର୍ଯ୍ୟ କିଛି ହିଁ ନୁହେଁ। ଯେଉଁ ଲୋକ ତୁମ୍ଭମାନଙ୍କୁ ମନୋନୀତ କରେ, ସେ ଘୃଣାସ୍ପଦ।
ବାସ୍ ବାସ୍।
ଆମ୍ଭେ
ବାସ୍ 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 ବାସ୍। ତୁମ୍ଭମାନଙ୍କୁ ଯେ ନିର୍ମାଣ କରିବେ, ଦେବଗଣଙ୍କର କଥା କହୁଛନ୍ତି ସେ। Wow, this is the challenge. କଣ ଚ୍ୟାଲେଞ୍ଜ? 21 ପଦରେ ଯାକୁବର ରାଜା କହନ୍ତି, ତୁମ୍ଭେମାନେ ଆପଣମାନଙ୍କର ଦୃଢ ପ୍ରମାଣ ସବୁ ବାହାର କର। କଣ ପ୍ରମାଣ? तुम लोग बड़े हो या मैं बड़ा हूं, तुम लोग के पास कितना सत्ता है, मेरे पास कितना पावर है, देखेंगे। चलो आओ, ପ୍ରମାଣିତ କର, ସାବିତ କର, ତମେ ନା ମୁଁ। ପ୍ରଭୁ କହୁଛନ୍ତି କଣ ବୋଲି, ଯଦି ତୁମେ ସାବିତ କରିବ କି ତୁମେ ମାନେ ମଧ୍ୟ କିଛିଟା ପାୱାରଫୁଲ ଲୋକ, ପାୱାରଫୁଲ ଦେବାଦେବୀ, ତାହେଲେ ସେମାନେ ତାହା ସବୁ ବାହାର କରି ଯାହା ଯାହା ଘଟିବ ଭବିଷ୍ୟତରେ ତାହା ଆମ୍ଭମାନଙ୍କ ନିକଟରେ ପ୍ରକାଶ କରନ୍ତୁ। ଆଦ୍ୟର ବିଷୟ ମାନେ କଣ? ଏବେ ଦେଖନ୍ତୁ, ଏ ମୋର କଥା କଣ, ମାନେ ଏମାନଙ୍କର ପ୍ରୋବ୍ଲେମ ଭବିଷ୍ୟତ ଯଦି ଏତିକି ଭଲ, କଣ ବାବା ୱାଙ୍ଗା ଆଗାମୀ 3 ସହସ୍ର ବର୍ଷ ପର୍ଯ୍ୟନ୍ତ କଣ କଣ ଘଟିବ କହିଲା, ପୁଣି ଦୁନିଆ ଥିଲା ଥିବ କହିଲା ପରି। ସତରେ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଆଉ 100 ବର୍ଷ ଭିତରେ ଦୁନିଆ ଥିବ କି ନାଇଁ, ପୁରା ପୋଡିଯିବ, ବିନଷ୍ଟ ହେଇଯିବ। ଯିବେ ମଙ୍ଗଳ ଗ୍ରହକୁ, ଚନ୍ଦ୍ରମଣ୍ଡଳକୁ ଯିବାର ପ୍ଲାନରେ ଅଛନ୍ତି, ସେଇଟା ବି ଗ୍ୟାରେଣ୍ଟି ନାହିଁ, ସବୁ ଧ୍ୱଂସ ହେଇଯିବ ୟୁନିଭର୍ସ ବୋଲି ସାଇଣ୍ଟିଷ୍ଟ ମାନେ ମଧ୍ୟ ଚିହ୍ନିଲେ। କିନ୍ତୁ ଇଏ ବାବା ଭେଙ୍ଗା କହିଲେ 3 ସହସ୍ର ବର୍ଷ, 3155ରେ କଣ ହେବ ସେ ପର୍ଯ୍ୟନ୍ତ ଭାବବାଣୀ କହିଲା ପୁଣି। ଆଉ ନଷ୍ଟ୍ରାଡାମସ୍ ତ 5000 ଆଗାମୀ, ଏଇଟା 2000, ଆଗାମୀ 5000 ବର୍ଷ ପର୍ଯ୍ୟନ୍ତ କଣ କଣ ଘଟିବ ସବୁ କହିଲା ପୁଣି। ତ ମୁଁ ପ୍ରଭୁ କହୁଛନ୍ତି, ଭବିଷ୍ୟତ ହେଲେ କହିକି ତମର ଦମ ସାବିତ କର, ନହେଲେ ଇତିହାସ ହେଲେ କହିକି ସାବିତ କର। ଯଦି ଏତେ କିଛି ଜାଣିପାରୁଥାନ୍ତ, ତାହେଲେ କହିଥାନ୍ତେ କି ପରମେଶ୍ୱର ଥିଲେ ଇତିହାସରେ ବୋଲି, ଅଛନ୍ତି ବୋଲି, କି ଯେ ଇସ୍ରାଏଲକୁ ଛଡ଼ାଇଲେ, ଯେ ମୋଶାଙ୍କୁ ଚଳାଇଲେ, ଯେ ସମୁଦ୍ର ଦୁଇ ଭାଗ କଲେ, ଯେ ମିଶର ଦେଶକୁ ଥର ହର କମ୍ପିତ କରାଇ ପାରିଲେ, ସେପରି ଗୋଟେ ପରମେଶ୍ୱର ଅଛନ୍ତି ବୋଲି କେବେ ପାଟିରୁ କହିଲେ ନାହିଁ କାହିଁକି? ना ये लोग भविष्य जानते हैं, ना ये लोग इतिहास जानते हैं। କିନ୍ତୁ ଆପଣ ମୁଁ ଇତିହାସ ବି ଜାଣୁ, ଭବିଷ୍ୟତ ବି ଜାଣୁ। ଆମେ ବେଟର କି ନାହିଁ? ଭବିଷ୍ୟତରେ କଣ ହେବାକୁ ଯାଉଛି କହିବା ପାଇଁ ରାଜୀବ ଡାନିଏଲକୁ ଦର୍ଶନର ଦାନ ଦରକାର ନାହିଁ, ସ୍ୱପ୍ନର ଦାନ ଦରକାର ନାହିଁ, ଭାବବାଣୀର ଦାନ ଦରକାର ନାହିଁ କି ଏମାନଙ୍କର ଜ୍ୟୋତିଷ ଶାସ୍ତ୍ରକୁ ମୁଖସ୍ଥ କରିବା ଦରକାର ନାହିଁ। ବାଇବେଲ ଭଲରେ ପଢି ଜାଣିଲେ, ଆଖି ଖୋଲିକି କହୁଛି ମୁଁ। ଆଉ କେତେ ଜଣ କଣ କରନ୍ତି? ଆଖି ବନ୍ଦ କରି ପରଭାଷ କହିକି, ସଦାପ୍ରଭୁ ଏଇ କଥା କହନ୍ତି, ଏଇ ବର୍ଷରେ ଭୟଙ୍କର ଯୁଦ୍ଧ ହେବାକୁ ଯାଉଛି। ଆମେ ଜାଣିନୁ କି? ଆମେ ତ ଆଗରୁ କହିଲୁଣି। ଯାହା ହେବାକୁ ଯାଉଛି ବୋଲି ବାଇବଲ କହେ ଆଗରୁ, ସେଟାକୁ ଆଖି ବନ୍ଦ କରିକି ଭାବବାଣୀ ରୂପରେ କାହିଁକି କହିବାର? ନିଜର ଗୌରବ ପାଇଁ, ନାଇଁ କି?
ଆଜ୍ଞା କହିଲେ ବୋଲି ଲୋକ ଜାଣିବାର ଅଛି। ପ୍ରଭୁ ବୋଲି କହିଲେ ବୋଲି ପ୍ରଭୁକୁ ପଳେଇବ ଗୌରବ ସବୁ। ମୁଁ କହିଛି ବୋଲି କହିଲା ମତେ ମିଳିବ ନାହିଁ। That is the problem with gift of prophecy. ବାଇବେଲର ଭାବବାଣୀ ପ୍ରକାଶ କରିବାର ଦିନ ଗୁଡ଼ିକ ଏଇଟା। 22 ପଦରେ, ତାହା ଆମ୍ଭ ନିକଟରେ ପ୍ରକାଶ କରନ୍ତୁ। ଆଦ୍ୟର ବିଷୟମାନ କଣ, ତାହା ତୁମେମାନେ ପ୍ରକାଶ କର। ମାନେ ଇତିହାସ, ହିଷ୍ଟ୍ରି ବି କହି ଜାଣିଲେ ଜାଣିପାରିବେ କି କଣ କଣ ଘଟିଲା ବୋଲି? ହିଷ୍ଟ୍ରି ନ ପଢିକି କହି ଜାଣିବେ କି? Praise the Lord. ଏବେ ପର୍ଯ୍ୟନ୍ତ ସେହି ସିନାଇ ପର୍ବତର ସିନାଇ ପ୍ରାନ୍ତର ଭୂମିରେ ଫାଟିଲାଟା ବଡ ପଥର ଅଛି। କେମିତି ଫାଟିଲା ଏଟା? ସମାନ ପ୍ରିସିସନରେ କାଟିଲା ପରି ହିଷ୍ଟ୍ରି ଚ୍ୟାନେଲରେ ଦେଖାଇଥାଏ। ଏଲିୟନ ଆସିକି କାଟିଲା। ଏଲିୟନ ନାହିଁ, ପରମେଶ୍ୱର ମୋଶାଙ୍କର ହାତ କଣ ତାଙ୍କର ଯଷ୍ଟିରେ ମା ବାଡେଇଲାରୁ ଫାଟିଲା, ପାଣି ବାହାରିଲା। ଆଉ ସେ ପଥର ତଳେ ନଦୀ, ଛୋଟ ନାଳ ଶୁଖିଲାଟା ଦେଖାଯାଉଛି କି ପାଣି ବାହାରିକି ଯାଇଥିଲା ବୋଲି। କିଏ କରଲା ଏଟା କହିପାରିବ କି ଦେଖିକି ଇତିହାସ? ଏପର୍ଯ୍ୟନ୍ତ ପିରାମିଡ କିଏ ବନେଇଲା କହି ଜାଣି ପାରୁନାହାନ୍ତି ଏ ସାଇଣ୍ଟିଷ୍ଟ ମାନେ। They don't have answer for this. ନାଇଁ କି? ଇତିହାସ ଜାଣି ପାରିଲେ ନାହିଁ। ମାଙ୍କଡରୁ ବାହାରିଛି ମନୁଷ୍ୟ, ତ ମାଙ୍କଡ କୋଉଠୁ ଆସିଲା? ନାଇଁ, ସେ ଅଲଗା ଗ୍ରହରୁ ଜୀବନ ମାରିଲାରୁ, ପୃଥିବୀରେ ଧକ୍କା ମାରିଲାରୁ ଜୀବନ ଆସିଲା। ତ ସେଇ ଆଷ୍ଟ୍ରଏଡ ଉପରେ ଜୀବନ କୋଉଠୁ ଆସିଲା କହି ଜାଣିଲେ ନାହିଁ। ବିగ్ ବ୍ୟାଙ୍ଗ ଥିଓରିରୁ ବାହାରିଲା। ତ ବିగ్ ବ୍ୟାଙ୍ଗ ଥିଓରି ଯୋଉ ସବୁ ଗ୍ରହ ଗୁଡ଼ିକ ଏକାଠି ହେଇକି ନିଆଁ ଜଳିକି ପୋଡିକି ଫାଟିଲା, ବିସ୍ଫୋଟନ, ମହାବିସ୍ଫୋଟନ ହେଲା। Where did this came? कहां से आया ये सब? क्यों नहीं बोल पाते? They don't have answer. They just only they ସେମାନଙ୍କୁ ଗୋଟିଏ କଥା ଜଣା କି ବାଇବଲକୁ ଫେକ୍ ବୋଲି ଦେଖାଇବାର ଅଛି ଜଗତର ପିଲାମାନଙ୍କୁ, ଭବିଷ୍ୟତର ପିଲାମାନଙ୍କୁ। ସେଥିପାଇଁ ସାଇନ୍ସକୁ ସେମାନେ ପ୍ରବେଶ କରାଇଲେ କି ମନୁଷ୍ୟ ମାଙ୍କଡ଼ରୁ ବାହାରିଲା, ବିగ్ ବ୍ୟାଙ୍ଗ ଥିଓରି ହେଲା। ଏଇ ଆଉ ଆପଣ ସୋଲାର ସିଷ୍ଟମ ଦେଖିଲେ କେବେ? ସୂର୍ଯ୍ୟ କେନ୍ଦ୍ର ଆଉ ଗ୍ରହ ଚାରିଆଡେ ବୁଲୁଛି, ଆଉ ପୃଥିବୀ କୋଉଠି? 9 10ଟି ଗ୍ରହ ଭିତରେ ଗୋଟେ, ନର୍ମାଲ। କିନ୍ତୁ ବାଇବେଲ ସେମିତି କହେ ନାହିଁ। ମୁଁ ଏ ବିଷୟରେ ପରେ କହିବି। ଦ ସୋଲାର ସିଷ୍ଟମ ନାସାର ସବୁଠୁ ବଡ ଝୁଟ ଏଟା। ଗ୍ରହ ନକ୍ଷତ୍ର ଅନେକ ଗ୍ୟାଲେକ୍ସିସ୍ ଭିତରେ ପୃଥିବୀ କୋଉ ଗୋଟେ ଛୋଟଟା ଗୋଟେ ଜାଗାରେ ଅଛି? ନାଇଁ, ନ ସବ୍ ଫେକ୍। ନାସାକୁ ବିଶ୍ୱାସ କରନ୍ତୁ ନାହିଁ, ସ୍ପେସ୍ ମିଶନ୍ସକୁ ବିଶ୍ୱାସ କରନ୍ତୁ ନାହିଁ। This are all fake actually. ତ ଆମର କନସର୍ନ ସେଟା ନୁହେଁ। କନସର୍ନ କଣ ମାନେ କାହିଁକି ଏମାନଙ୍କୁ ଇଣ୍ଟ୍ରୋଡ୍ୟୁସ କଲେ? ଆମର କାର୍ଟୁନ୍ସରେ ସୁପରମ୍ୟାନ, ସ୍ପାଇଡରମ୍ୟାନ ଏସବୁ କାହିଁକି ଆସିଲେ? କାର୍ଟୁନ୍ସରେ କାହିଁକି ପିଲାମାନେ ଦେଖାଉଛନ୍ତି? ମାନେ ବାଇବେଲର ଈଶ୍ୱର ଛଡା ତମେ ମାନେ ମଧ୍ୟ କିଛିଟା ସୁପର ପାୱାର ପାଇକି ଲୋକମାନଙ୍କୁ ରକ୍ଷା କରିପାରିବ ବୋଲିବାଟା ଲୋକମାନଙ୍କୁ, ପିଲାମାନଙ୍କୁ ଚଢାଉଛନ୍ତି ଭିତରେ। No, we are depend on God. ପରମେଶ୍ୱର ଏକ ମହାଶକ୍ତି, ସବୁ ବିଶ୍ୱ ଉପରେ ଜଣେ ମହା ପରମେଶ୍ୱର ଜଣେ ଅଛନ୍ତି, ଆମକୁ ଯେ ଚଳାଉଛନ୍ତି, ଆମକୁ ଗାଇଡ କରନ୍ତି ବୋଲିବା ମନ ଧାରଣା ଯେପରିକି ନ ଆସେ ପିଲାମାନଙ୍କୁ, ଏଇଭଳି ସବୁ ମିଥ୍ୟା ସବୁ ପରିଚୟ କରାଇଛନ୍ତି। ତା ସହିତ ଜ୍ୟୋତିଷ ଶାସ୍ତ୍ର, ସୁପର ହିରୋସ୍ ଆଉ science, Big Bang theory, evolution theory, ଏସବୁ କଣ ମାନେ ନା ମାନେ ପରମେଶ୍ୱର ନାହାନ୍ତି, ଯଦି ଅଛନ୍ତି ବି ତ ତାଙ୍କ ସହିତ ଆମର କିଛି ଡିଲିଂ ନାହିଁ, ତାଙ୍କର ଜରୁରୀ ଆମକୁ ନାହିଁ, ଜରୁରତ ନାହିଁ ବୋଲିଲା ପରି ଶିଖାଉଛନ୍ତି ପିଲାମାନଙ୍କୁ। That's only to make Bible a fake book. ସେଥିପାଇଁ ଯାଇକି କାହିଁକି ଗଙ୍ଗାରେ ବୁଡୁଛନ୍ତି? ସକ୍ସେସ୍ ହେଇଗଲେ ଏ ସାଇଣ୍ଟିଷ୍ଟ ମାନେ କି ବିଦେଶର ଖ୍ରୀଷ୍ଟିଆନ ମାନଙ୍କୁ ବ୍ରେନ୍ ୱାଶ କରିଦେଇକି ଶିଖାଦେଲେ, ଏ ବାଇବଲ କିଛି ନାହିଁ, ଏଇଟା ବେକାରଟା, ନା ଯୀଶୁ ଅଛନ୍ତି ନା ଯୀଶୁଙ୍କର ପରମେଶ୍ୱର, ଏ କିଏ ନାହାନ୍ତି। ତ ମୋକ୍ଷ ପ୍ରାପ୍ତି, ଜଣେ ଫରେନର କହୁଛି ମୋକ୍ଷ ପ୍ରାପ୍ତି ପାଇଁ ମତେ ବୁଡିଲି ସିନା ଭଲ ଲାଗୁଛି ଗଙ୍ଗାରେ। ବୁଡ, ଯାଇକି ବୁଡନ୍ତୁ ଆଜ୍ଞା, କିଏ ମନା କଲା ଯେ? ମୋର କଥା କହିବାର କଣ, ଆପଣ ମୁଁ ସେଫ ସାଇଡ ଅଛୁ କି?
ଆପଣ ବି ଏଇଟା ପଢୁଛନ୍ତି, ମାନେ ବାବା ଭାଙ୍ଗାର ଭବିଷ୍ୟବାଣୀ ବୋଲି ଓଟିଭିରେ ଦେଖାଇଲା ବେଳକୁ ଦେଖିବା ପାଇଁ ବ୍ୟସ୍ତ ହେଇଯାଉଛନ୍ତି ବୋଧେ। ଇଗ୍ନୋର, କେୟାର କରିବାର ନାହିଁ ଏମିତିଟା ସବୁ। ଆମେ କେବେ ବି ଟିଭିରେ ବି କଣ ଭବିଷ୍ୟବାଣୀ କହିଲା ପରେ 2025ରେ ଏ ନ କହିଲେ ଆମେ ଜାଣିନୁ କି? ନ କହିଲେ ଆମେ ଜାଣିନୁ କି ଆଜ୍ଞା? ପଢ, read your Bible. ବାଇବଲର ଭବିଷ୍ୟତ ବକ୍ତା ମାନଙ୍କୁ ବିଶ୍ୱାସ କରନ୍ତୁ। Believe the prophets of God. Astrology और ବାଇବଲ ପ୍ରଫେସି ଦିଟା ସେମ୍ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଆଉ ବାଇବଲର ଭାବବାଣୀ ସେମ୍ ନୁହେଁ ପ୍ରିୟମାନେ। ଓକେ,